ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କରୋନା ଯୋଦ୍ଧାଙ୍କ ପାଇଁ କେନ୍ଦ୍ରର ବଡ଼ ଘୋଷଣା। ଏଣିକି ଡାକ୍ତରଙ୍କୁ ଆକ୍ରମଣ କଲେ 3 ମାସରୁ 7 ବର୍ଷ ଜେଲ ଦଣ୍ଡ, 50,000ରୁ 5 ଲକ୍ଷ ଟଙ୍କାର ଜୋରିମାନା, ଆଦାୟ ହେବ ଡବଲ ଅର୍ଥ। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 1383 ନୂଆ ମାମଲା, 50 ଜଣଙ୍କ ମୃତ୍ୟୁ। ସାରା ବିଶ୍ୱରେ 1,77,641 ଜଣଙ୍କ ଗଲାଣି ଜୀବନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି। ଆଜି ପୁଣି ଯାଜପୁରରୁ ଜଣେ, ଭଦ୍ରକରୁ ତିନି ଆକ୍ରାନ୍ତ ଚିହ୍ନଟ, ଦୁଇ ଜଣ ସୁସ୍ଥ। ଭଦ୍ରକରେ 44 ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କରୋନା ମୁକାବିଲା ପାଇଁ ଶପଥ ନେଲେ ସରପଞ୍ଚ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା। ସରକାରୀ ନିୟମ କଡ଼ାକଡ଼ି ଲାଗୁ ପାଇଁ ନବୀନଙ୍କ ନିର୍ଦ୍ଦେଶ। ଚଳିତ ବର୍ଷ ଅପରିବର୍ତ୍ତିତ ରହିବ ବିଦ୍ୟୁତ ଦର। କରୋନା କଟକଣା ପାଇଁ ନୂଆ ଟାରିଫ ପ୍ଲାନ୍ ଘୋଷଣା କଲା ଓଇଆରସି। ତେବେ କିଛି କ୍ଷେତ୍ରରେ ଦରରେ ପରିବର୍ତ୍ତନ ପାଇଁ ନୋଟିସ୍। କରୋନା ପାଇଁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ଲାଗିଲା କଟକଣା। ବିନା ଭକ୍ତରେ ସୀମିତ ସେବାୟତଙ୍କୁ ନେଇ ହେବ ଯାତ୍ରା। ନୌବିହାର ନକରି ଦିନରେ ଚାପ ଖେଳିବେ ଚଳନ୍ତି ପ୍ରତିମା।